ଦିଅର ଉପରକୁ ଭାଉଜ ଫିଙ୍ଗିଲା ତତଲା ପେଜ, ରାଗ ବ୍ରହ୍ମଚଣ୍ଡାଳ। ନିଜ କ୍ରୋଧକୁ ସମ୍ଭାଳି ପାରିଲେନି ଭାଉଜ। ନିଜ ଦିଅରକୁ ପାନେ ଦେବା ପାଇଁ କଲେ ଯୋଜନା। ନିଜ ଦିଅରକୁ ପାନେ ଦେବା ପାଇଁ ଯୋଜନା କରି ସେଇ ଆଧାରରେ ଯେତେବେଳେ ନିଜ ଦିଅର ଶୋଇଥିଲା, ଠିକ୍ ସେତିକି ବେଳେ ଭାଉଜ ପୂର୍ବ ଯୋଜନା ମୁତାବକ ଗରମ ପେଜ ପ୍ରସ୍ତୁତ କରି ନିଜ ଦିଅର ଉପରକୁ ଫିଙ୍ଗିଦେଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ଦିଅରକୁ ଚିକିତ୍ସା ପାଇଁ ବାଣପୁର ମେଡିକାଲକୁ ନିଆଗଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭେଟେଶ୍ୱର ଗାଁର ସୁବଳ ପଲେଇ ଓ ଅନୁ ପଲେଇ ହେଉଛନ୍ତି ଦୁଇ ଭାଇ। ପାରିବାରିକ କଳହକୁ କେନ୍ଦ୍ର କରି ଦିଅର ତଥା ଅନୁ ପଲେଇ ଉପରେ ତାର ଭାଉଜ ତଥା ବଡ଼ ଭାଇ ସୁବଳ ପଲେଇଙ୍କ ପତ୍ନୀ ଗରମ ପେଜ ଢାଳି ଦେଇଛନ୍ତି ବୋଲି ଆହତଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ସତ୍ୟାସତ୍ୟ ଯାଞ୍ଚ କରୁଛି। ବାଣପୁର ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।